ଚାକିରୀରୁ ଅବସର ନେଇଗଲେଣି, ସନ୍ତାନଙ୍କ ଉପରେ ବୋଝ ହେବାକୁ ଚାହୁଁନାହାନ୍ତି କି? ଗ୍ରାଚ୍ୟୁଟି ପଇସାରୁ ରୋଜଗାର କରିବାକୁ ଚାହୁଁଛନ୍ତି କି? ତାହେଲେ ଦେଖନ୍ତୁ ଏହି ଭିଡିଓ। ଘରେ_ବସି_ପାଇବେ_ମାସିକ_୪ହଜାର। ନିଜ ପଇସାକୁ ନିଜେ କରିବେ ଡବଲ, ନିଜ_ପଇସାରେ_କରିବେ ଉପଭୋଗ। ଅବସର ପରେ ଅଧିକାଂଶ ଲୋକ ଭବିଷ୍ୟତକୁ ନେଇ ଚିନ୍ତିତ ହୁଅନ୍ତି। ଏପରି ପରିସ୍ଥିତିରେ ଆପଣଙ୍କର ସଞ୍ଚୟକୁ ସଠିକ୍ ସ୍ଥାନରେ ବିନିଯୋଗ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଯଦି ଆପଣ ମଧ୍ୟ ଅବସର ପରେ ସୁରକ୍ଷିତ ଆୟ ପାଇଁ ଯୋଜନା କରୁଛନ୍ତି, ତେବେ ପୋଷ୍ଟ ଅଫିସ ଏମ୍ଆଇଏସ୍ ଆକାଉଣ୍ଟ ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ଯୋଜନା ଆପଣଙ୍କୁ ବୃଦ୍ଧାବସ୍ଥାରେ ସାହାଯ୍ୟ କରିଥାଏ। ପୋଷ୍ଟ ଅଫିସ ଏମ୍ଆଇଏସ୍ ଆକାଉଣ୍ଟ କ'ଣ? ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ନିବେଶକମାନଙ୍କୁ ବିନା କ୍ଷତିରେ ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରେ। ଏଥିରେ ଆପଣଙ୍କୁ କେବଳ ଥରେ ନିବେଶ କରିବାକୁ ପଡ଼ିବ ଏବଂ ତାପରେ ଆପଣଙ୍କୁ ପ୍ରତି ମାସରେ ଏକ ସ୍ଥିର ଆୟ ମିଳିବ। ବର୍ତ୍ତମାନ ଏହି ଯୋଜନାରେ ବାର୍ଷିକ 7.4% ସୁଧ ଦିଆଯାଉଛି। ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଦ୍ୱାରା ସମର୍ଥିତ, ତେଣୁ ଏଥିରେ ନିବେଶ କରିବା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। କିଏ ଏହି ଆକାଉଣ୍ଟ ଖୋଲିପାରିବେ? ପୋଷ୍ଟ ଅଫିସ ଏମ୍ଆଇଏସ୍ ଆକାଉଣ୍ଟରେ ଏକ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ ନିକଟସ୍ଥ ପୋଷ୍ଟ ଅଫିସ ଯିବାକୁ ପଡ଼ିବ। ଆପଣ ଏହାକୁ ସିଙ୍ଗଲ ଆକାଉଣ୍ଟ କିମ୍ବା ଜଏଣ୍ଟ ଆକାଉଣ୍ଟ ଭାବରେ ଖୋଲିପାରିବେ। ଆକାଉଣ୍ଟ ଖୋଲିବା ପାଇଁ କେୱାଇସି ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ଭଳି ଡକୁମେଣ୍ଟ ଅନ୍ତର୍ଭୁକ୍ତ ହେବ। ଏକ ମିଳିତ ଆକାଉଣ୍ଟ ଖୋଲିବା ସମୟରେ ସମସ୍ତ ଆକାଉଣ୍ଟଧାରୀଙ୍କ କାଗଜପତ୍ର ଆବଶ୍ୟକ ହେବ। ନିବେଶ ସୀମା ଏବଂ ପରିପକ୍ୱତା ଅବଧି। ଆପଣ ଏହି ଯୋଜନାରେ ସର୍ବନିମ୍ନ 1000ରୁ ନିବେଶ ଆରମ୍ଭ କରିପାରିବେ। ସର୍ବାଧିକ ନିବେଶ ସୀମା 15 ଲକ୍ଷ ଅଟେ। ତେବେ ସିଙ୍ଗଲ ଆକାଉଣ୍ଟ ପାଇଁ 9 ଲକ୍ଷ ଥିବାବେଳେ ଜଏଣ୍ଟ ଆକାଉଣ୍ଟ ପାଇଁ 15 ଲକ୍ଷ ଅଟେ। ପୋଷ୍ଟ ଅଫିସ ଏମ୍ଆଇଏସ୍ ଆକାଉଣ୍ଟର ଜମା ଅବଧି 5 ବର୍ଷ। ମ୍ୟାଚୁରିଟି ପରେ ଆପଣ ଆପଣଙ୍କର ମୂଳ ଜମା ରାଶି ଉଠାଇ ପାରିବେ। ଏହି ଯୋଜନା ବିଶେଷ କରି ବରିଷ୍ଠ ନାଗରିକ ଏବଂ ଅବସର ପରେ ସ୍ଥିର ଆୟ ଖୋଜୁଥିବା ଲୋକଙ୍କ ପାଇଁ ଉପଯୋଗୀ ଅଟେ। ପିଓଏମ୍ଆଇଏସ୍ରେ ମିଳୁଥିବା ରିଟର୍ଣ୍ଣ। ପୋଷ୍ଟ ଅଫିସ ଏମ୍ଆଇଏସ୍ ଯୋଜନାରେ ସୁଧହାର ସରକାର ସମୟ ସମୟରେ ପରିବର୍ତ୍ତନ କରିଥାନ୍ତି। ବର୍ତ୍ତମାନ 7.4% ସୁଧହାର ଉପରେ ଆଧାରିତ। ଯଦି ଆପଣ ଏକକାଳୀନ ନିବେଶ କରୁଛନ୍ତି, ତାହେଲେ ମାସିକ 3083 ଟଙ୍କା ସୁଧ ପାଇବେ। ଯେମିତିକି ଯଦି ଆପଣ 5 ଲକ୍ଷ ନିବେଶ କରନ୍ତି, 7.4% ସୁଧ ହାରରେ ଆପଣ ପ୍ରତି ମାସରେ 3083 ଟଙ୍କା ସୁଧ ପାଇବେ। ଗୋଟିଏ ବର୍ଷରେ ମୋଟ ଆୟ 36,996 ହେବ। 5 ବର୍ଷରେ ମୋଟ ରିଟର୍ଣ୍ଣ 1,84,980 ହେବ। ଆପଣ ଯେତେ ଅଧିକ ପରିମାଣର ନିବେଶ କରିବେ, ରିଟର୍ଣ୍ଣ ସେତେ ଅଧିକ ହେବ। ଏହି ଯୋଜନା ସେମାନଙ୍କ ପାଇଁ ଏକ ଉତ୍ତମ ବିକଳ୍ପ, ଯେଉଁମାନେ ସେମାନଙ୍କର ପୁଞ୍ଜିକୁ ସୁରକ୍ଷିତ ରଖି ନିୟମିତ ଆୟ କରିବାକୁ ଚାହାନ୍ତି। ପୋଷ୍ଟ ଅଫିସ ଏମ୍ଆଇଏସ୍ ଆକାଉଣ୍ଟ କାହିଁକି ବାଛିବେ? ଏହି ଯୋଜନାରେ ରିଟର୍ଣ୍ଣ ସୁନିଶ୍ଚିତ, ତେଣୁ ନିବେଶକମାନଙ୍କ ପାଇଁ କୌଣସି ବିପଦ ନାହିଁ। ଏହି ଯୋଜନା ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ, ଯାହା ନିବେଶକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖେ। ନିବେଶକମାନେ ପ୍ରତି ମାସରେ ଏକ ସ୍ଥିର ଆୟ ପାଆନ୍ତି। ଆକାଉଣ୍ଟ ଖୋଲିବା ଏବଂ ନିବେଶ କରିବାର ପ୍ରକ୍ରିୟା ଅତ୍ୟନ୍ତ ସହଜ। କିପରି ଆବେଦନ କରିବେ? ପୋଷ୍ଟ ଅଫିସ ଏମ୍ଆଇଏସ୍ ଆକାଉଣ୍ଟରେ ନିବେଶ କରିବାକୁ ଆପଣଙ୍କୁ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତେବେ ଆବେଦନ ପାଇଁ କ'ଣ ଡକୁମେଣ୍ଟ ଆବଶ୍ୟକ, ନଜର ପକାନ୍ତୁ। ପ୍ୟାନ୍ କାର୍ଡର copy, Aadhaar card, passport photo, ନିବେଶ ରାଶି। ସୁରକ୍ଷିତ ଆୟ ପାଇଁ ଆଦର୍ଶ ବିକଳ୍ପ। ପୋଷ୍ଟ ଅଫିସ ଏମ୍ଆଇଏସ୍ ଆକାଉଣ୍ଟ ନିବେଶକମାନଙ୍କ ପାଇଁ ଏକ ଉତ୍ତମ ବିକଳ୍ପ, ଯେଉଁମାନେ ବିନା ଡରରେ ସେମାନଙ୍କ ସଞ୍ଚୟରୁ ଆୟ ଚାହାନ୍ତି। ଏହି ଯୋଜନା ବିଶେଷ କରି ଅବସର ନେଇଥିବା ଲୋକମାନଙ୍କୁ ବିଶେଷ ଲାଭ ଦେଇଥାଏ।
Bureau report, Nandighosh digital.